ମୋର ଓମ୍ ଶ୍ରୀ ସାଇ ଗଣେଶାୟ ନମଃ। ମଙ୍ଗଳಂ ଗୁରୁଦେବାୟ, ମଙ୍ଗଳಂ ଜ୍ଞାନଦାୟିନେ, ମଙ୍ଗଳಂ ପର୍ତିବାସାୟ, ମଙ୍ଗଳಂ ସତ୍ୟସାଇନେ। ମୋର ପ୍ରିୟ ଶ୍ରୋତାବୃନ୍ଦ, ଆଜି ମୁଁ ସାଇ କୁଳବନ୍ତ ମଣ୍ଡପ ବିଷୟରେ ଗୋଟିଏ କବିତା ପାଠ କରିବି। ସାଇ କୁଳବନ୍ତ ମଣ୍ଡପ। ସାଇ କୁଳବନ୍ତ ମଣ୍ଡପ କ'ଣ? ଯେଉଁଠି ବାବା ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାରେ ଆସି ବସନ୍ତି, ଭକ୍ତମାନଙ୍କ ସହିତ ବସନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଭକ୍ତମାନଙ୍କ ମେଳରେ ବୁଲି ବୁଲି ସେମାନଙ୍କର କଥା ଶ୍ରବଣ କରନ୍ତି, ସେମାନଙ୍କଠୁ ଚିଠି ଗ୍ରହଣ କରନ୍ତି ଏବଂ ଭକ୍ତମାନଙ୍କ ପାଇଁ ସେଇ ସ୍ଥାନଟା ଗୋଟେ ବହୁତ ଶ୍ରେଷ୍ଠ ସ୍ଥାନ ସାଇ କୁଳବନ୍ତ ମଣ୍ଡପ, କାରଣ ସେଠି ଭଗବାନଙ୍କୁ ଦର୍ଶନ ମିଳିଥାଏ। ପ୍ରଥମେ ସେଇ ସ୍ଥାନ ଗୁଡ଼ାକ ସବୁ ବାଲି ଥିଲା, ବାଲି ଆଗରୁ ଥିଲା। ବାଲି ବାବା ବାରଣ୍ଡାରେ ବସନ୍ତି ଏବଂ ଭକ୍ତମାନେ ଦର୍ଶନ କରନ୍ତି, ବାଲିରେ ବସିକରି ଖରା ଭିତରେ ବି ଦର୍ଶନ କରନ୍ତି। ଆଉ କାଳକ୍ରମେ କୁଳବନ୍ତ ବୋଲି ଜଣେ ମହାଶୟ, ଦିଲ୍ଲୀର ବୋଧହୁଏ ସେ ଦିଲ୍ଲୀର, ସିଏ ଭକ୍ତମାନଙ୍କ ପାଇଁ ଯେଉଁ ମଣ୍ଡପଟିଏ ତିଆରି କରିଥିଲେ, ବିରାଟ ମଣ୍ଡପ, ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ବସି ଭଗବାନଙ୍କୁ ଦର୍ଶନ କରନ୍ତି। ହଉ, ସାଇ କୁଳବନ୍ତ ମଣ୍ଡପ ବିଷୟରେ ମୁଁ ଟିକେ ପାଠ କରୁଛି। ସାଇ କୁଳବନ୍ତ ମଣ୍ଡପ ସଜନୀଲୋ, ସାଇ କୁଳବନ୍ତ ମଣ୍ଡପ, ସାଇ କୁଳବନ୍ତ ମଣ୍ଡପ ସଜନୀଲୋ, ସାଇ କୁଳବନ୍ତ ମଣ୍ଡପ। ଧରା ତଳେ ସିଏ ସରଗ ପସରା, ଧରା ତଳେ ସିଏ ସରଗ ପସରା, ଅନୁପମ ତାର ରୂପ ଲୋ ସଜନୀ, ଅନୁପମ ତାର ରୂପ। ଅପୂର୍ବ ସୌନ୍ଦର୍ଯ୍ୟ ତାର ଲୋ ସଜନୀ, ଅପୂର୍ବ ସୌନ୍ଦର୍ଯ୍ୟ ତାର। କେଡ଼େ ଅଭିନବ ଆଲୋକ ସଜାଲୋ ରଙ୍ଗ ବେରଙ୍ଗର ହାର, ସଜନୀ ଲୋ ରଙ୍ଗ ବେରଙ୍ଗର ହାର। କେଡ଼େ ଅଭିନବ ଆଲୋକ ସଜାଲୋ ରଙ୍ଗ ବେରଙ୍ଗର ହାର। ଚିକଣ ଚଟାଣ ତଳେ ଲୋ ସଜନୀ, ଚିକଣ ଚଟାଣ ତଳେ ବସିଗଲେ ଥରେ ଅନୁରାଗରେ ମୁକ୍ତିର ଆନନ୍ଦ ମିଳେ, ସଜନୀ ଲୋ ମୁକ୍ତିର ଆନନ୍ଦ ମିଳେ। ପ୍ରଶାନ୍ତି ସେବକ ଗଣ ଲୋ ସଜନୀ, ପ୍ରଶାନ୍ତି ସେବକ ଗଣ, ଗୁରୁଜୀ ବିଦ୍ୟାର୍ଥୀ ଭଉଣୀ ଭାଇ ଏ ବସନ୍ତି ଯେ ଯାର ସ୍ଥାନ, ସଜନୀ ଲୋ ବସନ୍ତି ଯେ ଯାର ସ୍ଥାନ। ଭଜନ ସାଇ ଭଜନ ଲୋ ସଜନୀ, ଭଜନ ସାଇ ଭଜନ, ରାଗ ରସ ଛନ୍ଦେ ନାମ କୀର୍ତ୍ତନ, ଶ୍ରବଣେ ଦୁଃଖ ମୋଚନ, ସଜନୀ ଲୋ ଶ୍ରବଣେ ଦୁଃଖ ମୋଚନ। ପ୍ରଭୁ ଆସନ୍ତି ରୀତିରେ ଲୋ ସଜନୀ, ପ୍ରଭୁ ଆସନ୍ତି ରୀତିରେ, ମୃଦୁ ପଦେ ଢଳି ଢଳି ସେ ଚାଲନ୍ତି ସୁଠାମ ଭଦ୍ର ଗତିରେ, ସଜନୀ ଲୋ ସୁଠାମ ଭଦ୍ର ଗତିରେ। ଭକତ ମନୋରଞ୍ଜନ ଲୋ ସଜନୀ, ଭକତ ମନୋରଞ୍ଜନ, ଦର୍ଶନ ସ୍ପର୍ଶନ ଦିବ୍ୟ ସମ୍ଭାଷଣ ବିତରନ୍ତି ଭଗବାନ, ସଜନୀ ଲୋ ବିତରନ୍ତି ଭଗବାନ। ପାଇ ତାଙ୍କ ଦରଶନ ଲୋ ସଜନୀ, ପାଇ ତାଙ୍କ ଦରଶନ, ବିଭୂତି ପ୍ରସାଦ ବାଞ୍ଛିତ ଦରବ ଲଭିଥାନ୍ତି ଭକ୍ତଜନ, ସଜନୀ ଲୋ ଲଭିଥାନ୍ତି ଭକ୍ତଜନ। ଆଳତି ଗ୍ରହଣ ପରେ ଲୋ ସଜନୀ, ଆଳତି ଗ୍ରହଣ ପରେ ପୂର୍ଣ୍ଣ ପ୍ରେମ ଦେଇ ଭକ୍ତ ମେଳରେ ସାଇ ଅବତାର ଫେରେ, ସଜନୀ ଲୋ ସାଇ ଅବତାର ଫେରେ। ସେ ଦୃଶ୍ୟ କରିଲେ ଧ୍ୟାନ ଲୋ ସଜନୀ, ସେ ଦୃଶ୍ୟ କରିଲେ ଧ୍ୟାନ, ଅଭାବ କିଛିରେ ରହିବ ନାହିଁଟି, ଲଭିବୁ ଆତ୍ମଦର୍ଶନ, ସଜନୀ ଲୋ ଲଭିବୁ ଆତ୍ମଦର୍ଶନ। ମୋର ଏଇ କବିତାଟି 30/12/2000ରେ ଲେଖିଥିଲି। ହଉ, ଏତିକି କହି ମୁଁ ବିଦାୟ ନେଉଛି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଶାନ୍ତି ଶାନ୍ତି ଶାନ୍ତି। ଜୟ ବୋଲୋ ଭଗବାନ ଶ୍ରୀ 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 ସତ୍ୟ ସାଇ ବାବାଜୀ କି ଜୟ। ହେ ଭଗବାନ।